ଆଉ MP LAD 65ଟି ଆସିଛି, ଆମେ ତାକୁ ବହୁତ ଜଲ୍ଦି କରିବାକୁ ଯାଉଛୁ। ଆଉ ପୋଖରୀ, ମୋ ପୋଖରୀ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପୋଖରୀ ଯୋଜନାରେ 11ଟି ପୋଖରୀ ଥିଲା, 5ଟି ପୋଖରୀ ଆମେ ଟେଣ୍ଡର କରିଦେଇଥିଲୁ, ଆଉ 6ଟି ପୋଖରୀ ଅଛି। ମୋ ପୋଖରୀ ଯୋଜନାରେ ତାକୁ ଅନ୍ତର୍ଭୁକ୍ତ କରି ଆଉ ତାକୁ ଆମେ କାର୍ଯ୍ୟକ୍ରମ କରୁଛୁ। ଗୋଟିଏ ତା ମଧ୍ୟରେ ମଧ୍ୟ ଚିନାରା ପୋଖରୀ ଅଛି। ଚିନାରା ପୋଖରୀ କାଲି ଅର୍ଡ଼ର, ଆପଣ ଡେପୁଟି କମିଶନର, କମିଶନର ଏଣ୍ଡୋମେଣ୍ଟକୁ ମୁଁ ଧନ୍ୟବାଦ ଦେବି, ସେ ଅର୍ଡ଼ର ଅଲରେଡ଼ି ବାହାର କରିଦେଇଛନ୍ତି। ଆମ କାଉନସିଲର ପାରିତ ହେଲା ପରେ ତାକୁ ଆମେ ଚିନାରା ପୋଖରୀ ମଧ୍ୟ କାମ ଆରମ୍ଭ କରିବୁ। ଏଇଟା ଗୋଟେ ଖୁସିର ଖବର। ଗାଁ ଲୋକଙ୍କର ବହୁତ ଡିମାଣ୍ଡ ଥିଲା ସେପଟ ଲୋକଙ୍କର ଚିନାରା ପୋଖରୀ, ଯେହେତୁ ସମସ୍ତେ ଡିପେଣ୍ଡ, ତ ଚିନାରା ପୋଖରୀ ଯେଉଁଟାକି ଏଣ୍ଡ ଦେବୋତ୍ତର ଥିଲା, ତାକୁ ଆମକୁ ପରମିସନ୍ ଏନ୍ଏସିକି ମିଳିଯାଇଛି। ସେଥିପାଇଁ ମୁଁ ଭୁବନବାସୀଙ୍କୁ ଏନ୍ଏସି ତରଫରୁ ଯେଉଁ ଥିଲା ତାଙ୍କର ଦାବି, ତାକୁ ଆମେ ବହୁତ ଶୀଘ୍ର ପୂରଣ କରିବାକୁ ଯାଉଛୁ। ଆପଣ ଜଣେ କି ଯିଏ ଯେଉଁମାନଙ୍କର କଟିଯାଇଛି, ଜଣେ ଦୁଇ ଜଣ କି 5 ଜଣ 10 ଜଣ ଯେଉଁମାନେ କଟିଯାଇଛି, ସେମାନେ ହିତାଧିକାରୀ ନୁହନ୍ତି ବୋଲି ସେମାନଙ୍କର ଯେଉଁ କେସ୍ ମ୍ୟାଟରକୁ ଯାଇକି ଭାଇ କେସ୍ କରିବା, ଜାଗା ନଥିବା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆମକୁ ଘର କରିବା, ସେଇଗୁଡ଼ାକୁ ଆମେ ଯେଉଁଟାକି ହେଇପାରିନି ତାଙ୍କର, କି ସେଇଟା ଯେହେତୁ ତାଙ୍କର ଡକୁମେଣ୍ଟେସନ୍ ଠିକ୍ ନାହିଁ, ତାଙ୍କୁ ହେଇପାରିନି। ଏମିତି ବହୁତ କିଛି ଏଇ ଯେଉଁ 12ଟି ଯାକ ତାଙ୍କର ଯେଉଁ ଦେଇଥିଲେ ଦାବିପତ୍ର ଦେବାକୁ ଯାଉଛନ୍ତି, ସୋସିଆଲ ମିଡ଼ିଆ ମଧ୍ୟରେ ଆମେ ଜାଣିଲୁ 22 ତାରିଖ ଦିନ ଭୁବନ ବନ୍ଦ ଡାକରା ହେଇଛନ୍ତି। ଏହା ଏକ ଭିତ୍ତିହୀନ। ଜନସାଧାରଣଙ୍କୁ ହଇରାଣ ନ ପକାନ୍ତୁ। ଜନସାଧାରଣ ସମସ୍ତେ ସଚେତନ ରୁହନ୍ତୁ, ସମସ୍ତେ ଜାଣନ୍ତୁ ଭୁବନରେ କ'ଣ ହେଉଛି ଜାଣନ୍ତୁ। ଯଦି ଆପଣଙ୍କର ବିରୋଧ କରିବାର ଅଛି ବିରୋଧ କରନ୍ତୁ। ଖାଲି ଯେ ଅସହିଷ୍ଣୁତା ଯେ ବିକାଶର ପଥକୁ ରୋକିଦେବ ତାହା ନୁହଁ। ବିକାଶ ନିଶ୍ଚିନ୍ତ ଭୁବନରେ ହେବ, ଆପଣମାନଙ୍କ ସହଜରେ ହେବ। ମୁଁ ଭୁବନବାସୀଙ୍କ ପାଖରେ ଏତିକି କାମନା କରୁଛି, ସମସ୍ତେ ଭୁବନର ଡେଭଲପମେଣ୍ଟ ବିଷୟରେ ଜାଣନ୍ତୁ, ଡାଇରେକ୍ଟ ମୋ ସହିତ ଆସିକି ଅଫିସରେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଯାହାର ଯେଉଁଠି ସମସ୍ୟା ଅଛି ଆପଣ ସମାଧାନ କରିବା ପାଇଁ ଆମେ ଶତଚେଷ୍ଟିତ। ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ସତ୍ୟବାଦୀଠାରେ 5T ସଚିବଙ୍କୁ ଯେଉଁ କାଳିମାଡ଼ ହେଇଥିଲା, ମୁଁ ତାକୁ ଘୋର ନିନ୍ଦା କରୁଛି ଏବଂ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି। ଯେଉଁ ଭାସ୍କର ସାହୁଟି ଯେଉଁ କାଳିମାଡ଼ କରିଥିଲା ତାକୁ ମୁକ୍ତ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ, ତାଙ୍କ ମହାନତା ପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମେ ସୋସିଆଲ ଆଉ ଗୋଟେ କଥା ହେଉଛି, ଆମେ ସୋସିଆଲ ମିଡ଼ିଆରୁ ଜାଣିବାକୁ ପାରିଲୁ ଯେ ଭୁବନ ବିଜେପି ତରଫରୁ ଗୋଟିଏ 22 ତାରିଖ ଦିନ ଗୋଟେ ବନ୍ଦ ଡାକରା ଦିଆଯାଇଛି। ସେ ଯେଉଁ 12ଟି ଦଫା ଦେଇ ଆସିଛନ୍ତି ସେ ସମ୍ପୂର୍ଣ୍ଣ ଭିତ୍ତିହୀନ, କାରଣ ସେସବୁ କାମ ଆମେ ଅନଗୋଇଂରେ ଅଛି, ପ୍ରୋଜେକ୍ଟ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଖାଲି ବାହା ବାହା ନେବା ପାଇଁ ସେମାନେ ଏସବୁ ପ୍ରୋପାଗାଣ୍ଡା କରୁଛନ୍ତି, ଜନସାଧାରଣଙ୍କୁ ଭୁଆ ବୁଲାଉଛନ୍ତି। ତେଣୁକରି ଯେଉଁ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆମେ ତାକୁ ଲୋକାର୍ପଣ କରିବାକୁ ଯାଉଛୁ। ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ଏବଂ ଏମ୍ପିଙ୍କ ଉପସ୍ଥିତିରେ ସେ ଲୋକାର୍ପଣ ହେବ। ଆଉ PW ରାସ୍ତା ଅଲରେଡ଼ି କାମ ଷ୍ଟାର୍ଟ ହେଇଗଲାଣି। ଆଉ ଯେଉଁ କଥା କହିଲେ କି କୋଲ୍ଡ ଷ୍ଟୋର୍, ମୋତେ ବି ଲଜ୍ଜା ଲାଗୁଛି, କାରଣ ତାଙ୍କରି ବିଜେପି ମନ୍ତ୍ରୀ ଥିଲାବେଳେ ସେ କୋଲ୍ଡ ଷ୍ଟୋର୍ ବିକ୍ରି ହେଇଛି। ତାଙ୍କୁ ବି ଲଜ୍ଜା ଲାଗିବା କଥା କି କୋଲ୍ଡ ଷ୍ଟୋର୍ କଥାକୁ ଆଗକୁ ନେଉଛନ୍ତି। ମୁଁ ମାନ୍ୟବର ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲି, ମୁଁ କୋଲ୍ଡ ଷ୍ଟୋର୍ ବିଷୟରେ ମଧ୍ୟ କଥା ହେଇ ସେ କହିଲେ କି ଆମେ ମିନି କୋଲ୍ଡ ଷ୍ଟୋର୍ରେ ଭୁବନରେ ବହୁତ ଶୀଘ୍ର କରିବାକୁ ଯାଉଛେ, ତୁମେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ତେଣୁ ଭୁବନବାସୀକୁ ଭୁଆ ବୁଲେଇବା ଆଉ କେତେ ଦିନ ଆପଣମାନେ ଭୁଆ ବୁଲେଇ ରଖିବେ? ଭୁବନ ବିକାଶ ଏ ଦେଢ଼ ବର୍ଷ ଭିତରେ ଯାହା ହେଇଛି ଜନସାଧାରଣ ସମସ୍ତେ ଦେଖିସାରିଲେଣି, ହୃଦୟଙ୍ଗମ କରିସାରିଲେଣି। ଆଗାମୀ ଯେଉଁ 3.5 ବର୍ଷ ରହିଲା ବାକି, ଭୁବନର ରୂପରେଖ ଚେଞ୍ଜ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଯୋଜନା ହେଉ ଏବଂ ଇ ମାଧ୍ୟମରେ ଭୁବନର ରୂପରେଖ ଚେଞ୍ଜ ହେବାକୁ ଯାଉଛି। ଭେଣ୍ଡିଂ ଜୋନ୍ ରଗଡ଼ିଠାରେ ହେଇଛି, ଦେଖିବେ ବହୁତ ସୁନ୍ଦର। ଆଉ ଯେଉଁ ରଗଡ଼ି ମାଟି ବିଷୟରେ କହୁଛନ୍ତି, ମାଟି ପାଇଁ ଆମେ ପ୍ରୋଟେକ୍ସନ୍ ୱାଲ୍ ମଧ୍ୟ ଏବେ ଟେଣ୍ଡର ହେଇସାରିଛି। ତେଣୁକରି ରଗଡ଼ି ମାଟି ବି ଯେଉଁ ପଡ଼ିଛି ତାକୁ ମାଇନିଂ ଡାଇରେକ୍ଟରଙ୍କ ଅର୍ଡ଼ରରେ ହିଁ ପଡ଼ିଛି। ତ ସେଥିରେ କିଛି ଭିତ୍ତିହୀନ କଥା ଗୁଡ଼ାକ ଉଠେଇ ଭୁବନ ଲୋକଙ୍କୁ ଭୁଆ ବୁଲେଇ ଅଯଥାରେ ଭୁବନ ଲୋକଙ୍କୁ ଭୁଆ ବୁଲେଇବା, ହଇରାଣ ହରକତ କରିବା ଏଇଟା ଠିକ୍ ନୁହଁ।
ଗତକାଲି ପୁରୀର ସତ୍ୟବାଦୀ ଠାରେ 5T ସଚିବ ଭି.କେ. ପାଣ୍ଡିଆନଙ୍କ ଉପରେ ଯେଉଁ କାଳିମାଡ଼ ହେଇଛି, ତାର ଆମେ ଘୋର ନିନ୍ଦା କରୁଛୁ। 5T ସଚିବ ଯେତିକି ସ୍ଥାନକୁ ଓଡ଼ିଶାର ଗସ୍ତ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କ ଦ୍ୱାର ପାଖକୁ ଯାଉଛି ଏବଂ ତାଙ୍କ କାର୍ଯ୍ୟ ସବୁ 7 ଦିନ ଭିତରେ ନିଶ୍ଚିତ ଭାବରେ ଲୋକଙ୍କୁ ସୁଫଳ ମିଳୁଛି, ଯାହାର ସୁଫଳ କି ଭୁବନକୁ ମିଳିଛି। ଆମର ଜଗନ୍ନାଥ ମନ୍ଦିର ଏବଂ ଲଉଡ଼ିବାଡ଼ି ଲୋକଙ୍କ ପାଇଁ, ଗୋପାଳମାନଙ୍କ ପାଇଁ ଲଉଡ଼ିବାଡ଼ି ପାଇଁ ଘର ଏବଂ ଆମର ଭୁବନ ଦଶହରା ରୁଟ୍ ସ୍ମାର୍ଟ ରୋଡ଼ ହେବା ପାଇଁ ପ୍ରସ୍ତୁତି ଚାଲିଛି, ତାର ସୁଫଳ ଆମେ ପାଇଛୁ। ଏବଂ ଅନ୍ୟ ଯେଉଁ ଜାଗାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସଚିବ, ସିଏ ବି ସେ ଜାଗାର ସବୁ ଉପଲବ୍ଧି କରିକି ତାଙ୍କର ପୂରଣ କରିବା ପାଇଁ ଯାଉଛନ୍ତି। ତାକୁ କାଳିମାଡ଼ କରିବା ଘୋର ନିନ୍ଦା କରୁଛି ମୁଁ। ଏବଂ ତାଙ୍କର ଯେଉଁ ମହାନତା, ସେ କାଳିମାଡ଼ କରିଥିବା ଭାସ୍କର ସାହୁଙ୍କୁ ଛାଡ଼ି ଦେଇଛନ୍ତି ବିନା ସର୍ତ୍ତରେ ଏବଂ ଖୋଜିଛନ୍ତି ଯେ ସେ କ'ଣ ପାଇଁ କାଳିମାଡ଼ କଲା, କ'ଣ ପାଇଁ ଅପରାଧୀ ହେଲା। ଯେଉଁ ଅଫିସରମାନେ ତାଙ୍କର ସିଏ ଆଗରୁ ଗୁହାରି କରିଥିବା କଥା ଶୁଣି ନାହାନ୍ତି, ତାଙ୍କୁ ବରଂ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହା ତାଙ୍କର ବଡ଼ପଣର ନିଦର୍ଶନ। ତେଣୁ ଆମେ ତାଙ୍କୁ ଏଥିପାଇଁ ବି ସାଧୁବାଦ ଜଣାଉଛୁ। ଭୁବନରେ ଯେଉଁ ବିଜେପି ବାଲା ଅସହିଷ୍ଣୁ ହେଇକି ଯେଉଁ ପ୍ରକାର କାର୍ଯ୍ୟକଳାପ କରୁଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ସେ ନିଶ୍ଚିତ ଭାବରେ ଲୋକ ଜାଣିଛନ୍ତି ଦେଢ଼ ବର୍ଷ ଭିତରେ ଭୁବନର ବିକାଶ କେଉଁଠି ଯାଇ ପହଞ୍ଚିଛି ଏବଂ ଆଗାମୀ ଦିନରେ କ'ଣ କ'ଣ ହେବା ତା'ର ପ୍ରୋଜେକ୍ଟ ଆମେ ଦେଇଥିଲୁ, ଲିଫଲେଟ୍ ଦେଇଥିଲୁ, ଲୋକ ବି ଜାଣିଛନ୍ତି। ଆଉ ଏ ଯେଉଁ ଭୁଆଁ ବୁଲାଉଛନ୍ତି ଲୋକ, ସେଥିରେ ଭୁଆଁ ବୁଲିବେ ନାହିଁ। ଭୁବନରେ ବିଜେପିର 80 ମସିହାରେ ଥିଲା, ବିଜେପି ଆସିଥିଲା ଏଠି, ଆହୁରି 40 ବର୍ଷ ଭିତରେ ବିଜେପିର ଏଠି ସିଟ୍ ଆସିବାର ସମ୍ଭାବନା ହିଁ ନାହିଁ। ସେମାନେ ଚେୟାରମ୍ୟାନ୍ ହେଇପାରିବେନି କି ଏମଏଲଏ ହେଇପାରିବେନି ଏବଂ ଯାହା ଯାହା କହୁଛନ୍ତି ସେମାନେ ହେଲେ ବି ତାହା କରିପାରିବେନି।